ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏଇଠି ତ ମୁଁ ସକାଳୁ ସକାଳୁ ଟିକେ ଆଜି ଭିଡ଼ିଓ ବନେଇନେଲି, ବ୍ଲଗ୍ ବନେଇକି ଆଜି ଛାଡ଼ିବି ଭାବିଲି। ତ ବେଶୀ କିଛି କରିନି, ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତ ମୁଁ ଏଇଠି କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ହିଁ ଭୁଲିବେନି। ବର୍ତ୍ତମାନ ମୁଁ ଏବେ ଚା ବସାଉଛି ନନାଙ୍କ ପାଇଁକା। ତ ଆଜି ଜନ୍ମାଷ୍ଟମୀ ଯେହେତୁ ଥିଲା, ତ ଆଜି ସବୁ ଆମର ଅରୁଆରେ ହେବ। ତ ଫାଷ୍ଟ ତ ମୁଁ ନନାଙ୍କୁ ଟିକେ ଚା କରିକି ଦେଇଦେବି। ତ ତାପରେ ଯାହା ଆଉ ବନେଇବାର ଅଛି, ସକାଳୁ ଟିକେ ପୂଜା ହେବାର ଅଛି, ଚୁଡ଼ା ଘଷା ବନେଇବି ଆଉ କୋରା ବନା ହେବ। ତା ସହିତ ଆମର ଘରେ ଭାତ କେବେ ଖାଆନ୍ତିନି ଜନ୍ମାଷ୍ଟମୀରେ, ତ ଏଇ ବର୍ଷ ବାବା କହିଲେ ନାଇଁ ଭାତ ରାନ୍ଧିଦେ। ନନା ବି ଏମିତି ଚୁଡ଼ା ଘଷା ଖାଇବାକୁ ଭଲ ପାଇବେନି, ତ ଇଏ ବି ଏତେ ଖାଇବେନି, ତ ସେଥିପାଇଁକା ଭାତ ଡାଲମା କରିଦେବି, ଭଜା ଭଜି କ'ଣ ଟିକେ। ଚାଲନ୍ତୁ, ଯାହା ଯେମିତି ଚାଲିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଚାରେ ସବୁ ପକେଇଦେଲି। ଏମିତି ମୁଁ ସବୁ ଏକା ବେଳକରେ ପକେଇଦିଏ। ପାଣି ଗରମ ହେଇଗଲେ ଅମୁଲ ଗୋଳେଇ ଦେଇକି ତା ଦେହରେ ଚିନି, ଚାହାପତି ପକେଇଦିଏ, ଫୁଟିବାକୁ ଛାଡ଼ିଦିଏ। ତ ଫୁଟିଲା ପରେ ଚା ଦେଇଦିଏ। ମୁଁ ଅଦା ବି ଏଥିରେ ଟିକେ ପକେଇଛି। ତ ଏବେ ଆର ଭିତରେ ଯାଉଛି ଚୁଡ଼ା ଘଷା ପାଇଁ ଟିକେ ନଡ଼ିଆ ଭଙ୍ଗା ଭଙ୍ଗି କରିଦେବି। ନଡ଼ିଆ ଭାଙ୍ଗିକି ପୁଣି କୋରେଇବାର ଅଛି। ତ ଯେହେତୁ ଆଜି ଟିକେ ଉପାସ ଅଛି, କାଲି ବି ମୁଁ ରବିବାର ହେଇଥିଲା, ତ ଖୁଦୁରୁକୁଣୀ ଓଷା ଥିଲା, ମୁଁ ବି ଟିକେ ପୁଅ ପାଇଁ ଯାଚିଥିଲି ମଙ୍ଗଳା ପୂଜା କରିବି ବୋଲି। ତ ସେଥିପାଇଁ ମୁଁ ବି ଟିକେ କାଲି ଉପାସ ରହିଥିଲି। ତ ସେଥିପାଇଁ ମୋତେ ଦେହଟା ବି ଏତେ ଭଲ ଲାଗୁନି, ସକାଳୁ ଭୋକ ବି ଲାଗୁଛି। ତ ଶୋଷ, ଭୋକ, ସରି, ଭୋକ ଲାଗୁନି ତ ଶୋଷ ବହୁତ ଜୋରେ ହେଉଛି। ତ ଏଇଠି ଦେଖନ୍ତୁ, ନଡ଼ିଆଟା ଭାଙ୍ଗି ନେଲି। ପାଣି କେତେ ବାହାରିଲା ରଖିଦେବି, ପାଣି ପୂଜା ସରିଲା ପରେ ପିଇବି ପାଣି। ନଡ଼ିଆ ପାଣିଟା ରଖିଦେବି। କାହାକୁ ନଡ଼ିଆ ପାଣି ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ। ଆମ ଏପଟରେ କହିବେ ନଡ଼ିଆ ପାଣି ପିଇଲେ ପେଟ କାଟିବ, ତ ପଇଡ଼ ପାଣି ପିଅନ୍ତି, ନଡ଼ିଆ ପାଣି ଏତେ ପିଅନ୍ତିନି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରିବା ପାଇଁ ପଳାଇ ଆସିଲି, ବସିକି ନଡ଼ିଆ ଟିକେ କୋରଉଛି। ତ ନଡ଼ିଆ କୋରେଇଲା ବେଳେ ମୋ ମୁଣ୍ଡ ଖାଲି ଟାଇଁ ଟାଇଁ ହେଇକି ବାଜୁଛି, ମୁଣ୍ଡଟା ପେନ୍ ହେଉଛି। ତ ନଡ଼ିଆ ସବୁ କୋରେଇ ସାରେ, ତାପରେ ଦେଖିବା ଚୁଡ଼ା ଘଷା। ଚୁଡ଼ା ଘଷା ତ ସମସ୍ତେ ନର୍ମାଲ୍ ଜାଣିଛନ୍ତି। ଯେହେତୁ ମୁଁ ଟିକେ ଭିଡ଼ିଓ ବନଉଛି, ଦିନସାରା କ'ଣ କରିବି, ଆଜି ଟିକେ ଟିକେ ବନେଇଦେବି। ବହୁତ ଦିନର ଭିଡ଼ିଓ ଛାଡ଼ିନି, ତ ସେଥିପାଇଁ ଆପଣମାନଙ୍କୁ ବନେଇକି ଟିକେ ସେୟାର କରିନେଉଛି। ଆଉ ଭିଡ଼ିଓ ଟିକେ ମୋର ବି ଶେଷ ଯାଏଁ ଦେଖିବେ ଯିଏ ବି ଦେଖୁଛନ୍ତି। ଫାଷ୍ଟରୁ ତ କହିନି, ମଝିରେ ମଝିରେ କହୁଛି, ତ ନିହାତି ଦେଖିବେ, କମେଣ୍ଟ କରିବେ। ତ ତା ସହିତ ନନା ମୋତେ କ'ଣ ପଚାରୁଛନ୍ତି, ତ ମୁଁ ସେଇଟାକୁ କହୁଛି। ତ ଦେନ୍ ଚାଲନ୍ତୁ ନଡ଼ିଆ କୋରେଇ ସାରେ। ତ ଏଇଠି ମୋର ନଡ଼ିଆ କୋରା ହେଇଗଲା। ଗୋଟେ ନଡ଼ିଆ ହିଁ ମୁଁ କୋରେଇଲି, ବଡ଼ ନଡ଼ିଆ, ଆଉ ରଖିଛି କୋରା ହେବ, କୋରା ମାନେ ନଡ଼ିଆ କୋରା ହେବ, ସେଥିପାଇଁ 2ଟା ନଡ଼ିଆ ରଖିଛି। ତ ଏବେ ମୋର ଆ ଭିତରେ ମୋର ଚାଟା ଯେଉଁ ବସେଇଥିଲି, ଚା ବି ହେଇଗଲାଣି। ଆଉ ନନାଙ୍କୁ ଏବେ ଚାଟା ଛାଣିକି ମୁଁ ଦେଇଦେବି। ଦେଖନ୍ତୁ ମୋର ଚାର କଲର୍, ମୋର ତ ଅମୁଲ ଚା, କ୍ଷୀର ଚା ହେଇଥିଲା ଆହୁରି ଭଲ କଲର୍ ଆସିଥାନ୍ତା। ତ ସକାଳୁ ସକାଳୁ କିଏ ଚା ପିଇବେ, ଜଲ୍ଦି ଆସନ୍ତୁ। ଯିଏ ଜନ୍ମାଷ୍ଟମୀ ଉପାସ କରିଛନ୍ତି ସିଏ ତ ପିଇବେନି, ଯେଉଁମାନେ ପିଇବେ ପଳେଇ ଆସନ୍ତୁ। ତ ଏବେ ମୁଁ ସେଇ ଯେଉଁ ନଡ଼ିଆଟାକୁ କୋରେଇଥିଲି ସେଇଟାକୁ ନେଇଯାଇଛି ଗୋଟେ ଗାଙ୍ଗୁଲା ଦେହରେ। ତ ଏବେ ମୁଁ ଚିନି ପକାଇ ଦେଉଛି। ନଡ଼ିଆ ଦେହରେ ଚିନିଟା ଆଗ ପକାଇ ଦେଇକି ମିଶାଇ ଦେବି, କାରଣ ନଡ଼ିଆ ଦେହରେ ଯେଉଁ ମକ୍ସଚର୍ଟା ଅଛି ଯେଉଁଟାକି ଚିନିଟା ପୁରା ମେଲ୍ଟ କରେଇ ନେବ। କାହିଁକିନା ଚୁଡ଼ା ସହିତ ମିଶାଇଲେ ଏମିତି ଚିନି ଗୋଟା ଗୋଟା ରହିଯାଏ, ତ ନଡ଼ିଆ ସହିତ ମିଶାଇଲେ ଚିନିଟା ପୁରା ନଡ଼ିଆ ସହିତ ମିଶି ଯାଇଥିବ। ତ ତାପରେ ଚୁଡ଼ା ମିଶାଇକି ଘଷିଲେ ତ ଚୁଡ଼ାଟା ଘଷାଟା ଟିକେ ଭଲ ହେଇଥାଏ। ତ ଏଇଠି ଗୋଟେ ହାତରେ ମୋତେ କ୍ୟାମେରା ଧରି ଗୋଟେ ହାତରେ ସୁଟ୍ କରିବାକୁ ପଡ଼ୁଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ନଡ଼ିଆ ସହିତ ଚିନି ମିଶିଲା ଭିତରେ ମୁଁ ଏବେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଛୋଟ ଜାର୍ରେ ଗ୍ରାଇଣ୍ଡ କରୁଛି, କାରଣ ବଡ଼ ଜାର୍ଟା ଆମର ଟିକେ ଧୁଆ ହେଇନି। ବହୁତ ଆମର ଗ୍ରାଇଣ୍ଡିଙ୍ଗ କରିକି ସେମିତି ରଖିଦିଅନ୍ତି, ଆଉ ଧୁଅନ୍ତିନି। ଚୁଡ଼ା ହିଁ ଗ୍ରାଇଣ୍ଡିଙ୍ଗ କରିଥିଲେ, କିନ୍ତୁ ସେ ଟିକେ ଗମରା ହେଇଯାଇଛି। ତ ମୁଁ ଏଠି ଦେଖନ୍ତୁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ମୋର ଗୋଟେ ବଡ଼ ନଡ଼ିଆରେ ମାନେ ମୁଁ ନେଇଛି 5-6 ମୁଠା ଖଣ୍ଡେ ଚୁଡ଼ା ନେଇଛି, ମାନେ ଜାର୍ରେ ମୁଁ 2 ଥର ନେଇକି ଗ୍ରାଇଣ୍ଡ କରିଛି। ତା ଭିତରେ ମୁଁ ଟିକେ ଗୋଲମରିଚ ଗୁଜୁରାତିଟାକୁ ବି ଗ୍ରାଇଣ୍ଡ କରି ନେଇଛି। ଏମିତି ଛେଚିଲେ ବି ହେଇଥାନ୍ତା, ଶିଳୁପୁଆରେ ଛେଚିକି କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏମିତି ଗ୍ରାଇଣ୍ଡରରେ ଟିକେ ଅଧିକ ନେଇକି କରିନେଲି, ଯେହେତୁ କୋରା ବି କରିବି, କୋରାରେ ବି ନଡ଼ିଆ ଯେଉଁ ସରି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପଡ଼ିବ। ତ ସେଥିପାଇଁ ମୁଁ ଏକାଥରକରେ ତାକୁ ଗ୍ରାଇଣ୍ଡ କରିନେଲି ଗୁଜୁରାତି କି ଗୋଲମରିଚକୁ। ଏବେ ଚୁଡ଼ା ଦେହରେ, ଏଇ ନଡ଼ିଆ ଦେହରେ ଚୁଡ଼ା ପକାଇକି ତାକୁ ଘଷି ନେଉଛି। ନଡ଼ିଆ ସହିତ ଚୁଡ଼ାକୁ ପୁରା ଭଲ ଭାବରେ ଘଷିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି କ୍ୟାମେରାକୁ ଅଫ୍ କରିକି ମୋତେ ଭଲରେ ଘଷିବି ଏଇଠି ଚୁଡ଼ାଟାକୁ।
ତ ଏବେ ମୋର ଭଲ ଭାବରେ ଘଷା ହେଇଗଲା। ତ ଏଥିରେ ଏବେ ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି, ମସଲା ଗୁଣ୍ଡ ଗୁଜୁରାତି ଆଉ ଗୋଲମରିଚର, ତ ସେଇଟାକୁ ମୁଁ ପକାଇଦେବି। ଆଉ କିଛି ଘିଅ, ଯେଉଁଟାକି ଦେବୀ ଘିଅ, ତ ସେଇଟାକୁ ପକାଇବି। ଘିଅ ପକାଇଲେ ଘିଅର ବାସ୍ନାଟା ଭଲ ଲାଗେ। ଆଉ ଏଥିରେ କମଳା ଲେମ୍ବୁ ପଡ଼େ। କମଳା ଲେମ୍ବୁର ରସଟା ପକାଇଲେ ଏହାର ବାସ୍ନାଟା ବହୁତ ବଢ଼ିଆ ହୁଏ, ଯେଉଁଟାକି କମଳା ଲେମ୍ବୁ ମୋ ପାଖରେ ନାହିଁ। ତ ଏତିକିରେ ମୁଁ ଏଇଟାକୁ ବନେଇଛି। ସବୁଠି ପୂଜା ହେବ ଆମର ଏଠି ଠାକୁରାଣୀଙ୍କ ପାଖରେ, ମହାଦେବଙ୍କ ପାଖରେ, ଭାଗବତ ଘରେ, ଘର ଠାକୁରଙ୍କ ପାଖରେ ସବୁଠି ପୂଜା ହେବ। ଇଶାଣରେ ଚୁଡ଼ା ଘଷା ଆଉ ନଡ଼ିଆ କୋରା କଲା ପରେ ହେବ। ଚାଲନ୍ତୁ, ଆକୁ ସବୁ ଘଷିକି ପୁରା ଭଲରେ ଘଷାଘଷି କରିକି ରଖିଦିଏ। ମୋର ଏବେ ଆସିଗଲା ଚୁଡ଼ା ସରିଗଲା, ଏବେ ମୁଁ କରିବି ନଡ଼ିଆ କୋରା। ଏବେ ଭାଇନା ବି ପଳେଇ ଆସିଲେଣି। ମୁଁ ଟିକେ ଅଳ୍ପ ରାଶି ନେଇଛି, ଧଳା ରାଶି। ଆମର ଏଠି ରାଶି ମିଶେଇକି ନଡ଼ିଆ କୋରା କରନ୍ତି। ତ ରାଶିକି ଟିକେ ହାଲକା ଉଷୁମ କରିବା ପାଇଁକା ବୋଉ କହିଲେ, ତ ମୁଁ ହାଲକା ଉଷୁମ କରି ନେଉଛି। ଆଉ ବହୁତ ବ୍ୟସ୍ତ ଅଛି, ବହୁତ ବ୍ୟସ୍ତ ଭିତରେ ମୁଁ ଆଉ ସେମିତି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି। ଆଉ ଯାହା ବି କରିଛି, କିଛିଟା ମୁଁ ବନେଇନି, କିଛିଟା ବନେଇଛି। ଯେତିକି ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, କଡ଼େଇ ଦେହରେ ମୁଁ ନଡ଼ିଆ ନେଇଯାଇଥିଲି, 2ଟା ନଡ଼ିଆ କୋରେଇଥିଲି ଆଉ ବଡ଼ ନଡ଼ିଆ। ତା ସହିତ ନେଇଛି ମୁଁ ଅଧ କିଲୋ ଗୁଡ଼। ତ ସେଇଟାକୁ ଭଲ ଭାବରେ ମିଶାଇ ନେବି, ମେଲ୍ଟ କରିନେବି। ଗୁଡ଼ଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ନଡ଼ିଆର ଆଉ ଗୁଡ଼ର ମାନେ ଅଠାଳିଆ ଅଂଶ ଆସିଲା ଯାଏଁ ମୁଁ ଆକୁ କଷିବି। ତ ଏପଟେ ମୁଁ ଡାଲମା ବସେଇଛି, ଭାତ ମୋର ସରିଗଲାଣି, ଡାଲମା ବି ବସିଛି। ଆଉ ଭାଇନା ବି ଆସିକି ପୂଜା କଲେଣି, ସମସ୍ତେ ନେଇକି ରଖିସାରିଲେଣି, କିନ୍ତୁ ମୋର ହେଇନି। ମୁଁ ତରତର ପୁରା ଅଛି। ତ ଏଠି ବି ଭୋଗ ମୁଁ ସଜାଡ଼ି ଦେଇଛି ଭାଗବତଙ୍କ ପାଖକୁ ପଠାଇବା ପାଇଁ। ମୋର କାକୁଡ଼ି, କଦଳୀ, ସେଇ ସେଉ, ଅଙ୍ଗୁର ଏମିତି କିଛି କୋରା ହେଲେ ତା ସହିତ ରଖିବି, ଆଉ କିଛି ଖଇ ଏମିତି ଦେଇକି ଭୋଗ କରିବାକୁ ଦେବି। ଏଠି ଦେଖନ୍ତୁ, ମୋର ନଡ଼ିଆଟା ହେଇ ଆସିଲାଣି। ତ ମୁଁ ଏବେ ରାଶିଟା ପକାଇଦେବି। ରାଶି ପକାଇକି ରାଶିଟା ବି ମିଶାଇ ନେବି, ଭଲ ଭାବରେ ଗୋଳେଇ ନେବି ଏ ନଡ଼ିଆ ସହିତ। ନଡ଼ିଆ ସହିତ କିଛି ସମୟ ଗୋଳେଇଲା ପରେ ତା'ର ଅଠାଳିଆ ଅଂଶ ଆସିଗଲା ପରେ ମୁଁ ତାକୁ ଲଡ଼ୁ ଭଳିଆ କରିନେବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଇଛି, ନଡ଼ିଆଟା ବି ପୁରା ହେଇଯାଇଛି। ଏବେ ମୁଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ପକାଇ ନେଲି। ଆମର ଜୁଆଣି ଆସିଥିଲା, ଜୁଆଣିକୁ ମୁଁ ଯେହେତୁ ଉଷୁମ କରିନି, ତ ସେଥିପାଇଁ ଏଟାକୁ ପକାଇ ପାରିଲିନି। ଏବେ ବହୁତ ଜୋରେ ଗରମ ଅଛି, କିନ୍ତୁ ଭୋଗ ପାଇଁ ମୋର ନିହାତି ଦରକାର, ଭାଇନା ନହେଲେ ପଳେଇବେ। ତ ସେଥିପାଇଁ ତରତର ହେଇକି ମୁଁ 4ଟା ଖଣ୍ଡେ କରିଦେଉଛି, ବାକି ମୁଁ ପଛରେ କରିବି। ତ ଏଇ 4ଟା କରିକି ଆଗ ଭୋଗ ପାଇଁକା ଦେଇଦିଏ। ଦେଖନ୍ତୁ, ପୁରା ଗରମ ଥିଲା ଅବସ୍ଥାରେ ହାତରେ ଟିକେ ପାଣି ହାତ ମାରିକି ଏମିତି ଏମିତି କରିକି ରଖିଦେବେ, ତାପରେ ତାକୁ ଲଡ଼ୁ ଭଳିଆ ଗୋଲ ଗୋଲ କରିବେ। ମୁଁ 4ଟା ନଡ଼ିଆ କୋରା କରିକି ଏବେ ଦେଇଦେଲି ରାଧାଙ୍କୁ ପୂଜା କରିବା ପାଇଁକା। ତ ଏଠି ଦେଖନ୍ତୁ, ମୋର ସମୁଦାୟ ଏତିକି ହେଲା, ମୁଁ ଯେତିକି କରିଥିଲି। ତ ଆଉ ଯାହା ପଛରେ ମୁଁ କରିବି ଯଦି ହେଲା। ଫାର୍ଷ୍ଟ ଟାଇମ୍ କରିଛି, ମୋ ଜାଣିବାରେ ମୁଁ ବହୁତ ଭଲ ବି କରିଛି। ତ ଆପଣମାନଙ୍କୁ ମୋ ନଡ଼ିଆ କୋରା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।